ଦେଖନ୍ତୁ, ଧନୁଷକୋଟିର ଯୋଉ ଥିଲା, ଦେଖନ୍ତୁ ସାଇକ୍ଲୋନ କେମିତି ଆସିଲା। ଦେଖନ୍ତୁ, କାନ୍ଥ ଗୋଟେ ଭାଙ୍ଗିକି, ଦେଖନ୍ତୁ କାନ୍ଥ ଦେଖନ୍ତୁ, ପୁରା ଧୋଇକି କୋଉ ଭଳିଆ ରେଟ୍ରେ ଧୋଇକି ନେଇ ଦେଖନ୍ତୁ ଯୋଉ ବାଲି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯୋଉ ଧନୁଷକୋଟି ଭିଲେଜ ଥିଲା। ଧନୁଷକୋଟି ଯୋଉ ଭିଲେଜ ଥିଲା, ବର୍ତ୍ତମାନ ପାଇଁ ଥିଲା ବୋଲି କହିବି ବୁଝିବ ଆପଣ, ବର୍ତ୍ତମାନ ନାହିଁ। କାହିଁକି ନା ଏ ଯୋଉ ବନ୍ୟା ଆସିଥିଲା, ବନ୍ୟାରେ ପୁରା ମତଲବ ଭାଙ୍ଗିକି ଘର ଦ୍ୱାର ପୁରା ଉଡ଼େଇ ଦେଇଥିଲା। ଏଇଟା ହଉଛି ଧନୁଷକୋଟି। ବର୍ତ୍ତମାନ ଅଛି ମୁଁ ଧନୁଷକୋଟି ରେଲୱେ ଷ୍ଟେସନର, ଯାହାକି ପୂର୍ବରୁ ଏଇଟା ରେଲୱେ ଷ୍ଟେସନ ହବ, ମତଲବ ଆଗରୁ ରେଲୱେ ଷ୍ଟେସନ ଥିଲା, ବର୍ତ୍ତମାନ ରେଲୱେ ଷ୍ଟେସନ ନାହିଁ, ଭାଙ୍ଗି ଯାଇଛି। ମତଲବ ଦେଖନ୍ତୁ, ପୁରା ମତଲବ ନର୍ମାଲ ତ ଦୋକାନ ବଜାର ଦିଆହେଇଛି ଏଇ ଜାଗାରେ। ଏ ଦେଖନ୍ତୁ, ଧନୁଷକୋଟି ରେଲୱେ ଷ୍ଟେସନ ଥିଲା ଇଏ। ଏଠି ଅଛି ଆମର ରାଜକାଲି ଆମ୍ମା। ଏରିଆଟା ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆଗକୁ ଯାଉଛି, ଆଗରେ ଅଛି ବଢ଼ିଆ ପ୍ଲେ ଅଛି, ଆଉ ଦେଖେଇବି। ଏଇଟା କ'ଣ ଥିଲା ପୂର୍ବରୁ, ମାନେ ଧନୁଷକୋଟି ଭିଲେଜ ଥିଲା ଏଇଟା। ଧନୁଷକୋଟି ମତଲବ ଆମର ଯୋଉ ଗାଁ ଥିଲା, ସରି, ଧନୁଷକୋଟି ରେଲୱେ ଷ୍ଟେସନ ଥିଲା। ତ ଯେତେବେଳେ ବନ୍ୟା ଆସିଥିଲା, ଏଇ ଗାଁଟା ପୁରା ଭାଙ୍ଗିକି ପୁରା ଏଇ ଯୋଉ ଏରିଆ ପୁରା ଚୁରମାର କରିଦେଇଥିଲା। ପୁରା ସମୁଦ୍ରଟା ପାଖରେ ନା, ପୁରା ଭସେଇ ନେଇଥିଲା। ତ ସେଇ ଜାଗାକୁ ମୁଁ ଯାଉଛି, ସେ ଆଗରେ ଅଛି, ଦେଖେଇବି। ଯୋଉଟା ଥିଲା ପୁରା ଗାଁ ତ ଭାଙ୍ଗିକି ରେଲୱେ ଷ୍ଟେସନ ଥିଲା, ରେଲୱେ ଷ୍ଟେସନ ବୁଡ଼ି ଯାଇଛି। ବହୁତ ବଢ଼ିଆ ଯାହା କେବେ ନର୍ମାଲ ଲୋକମାନେ ଘର ଦ୍ୱାର କରିକି ଏଠି ମାନେ ଯୋଉ ନଡ଼ିଆ ପତ୍ରର ଘର ଦ୍ୱାର କରିକି ରହିଛନ୍ତି। ଆଉ ସେପଟେ ଅଛି ଏଇଟା ସମୁଦ୍ର ବ୍ୟାକ୍ ୱାଟରଟା। ସେଇଠି ଅଛି ଆମର ଗୋଟେ ଟନେଲ ଟାଇପର ଥିଲା, ବଢ଼ିଆ ଜାଗା ଥିଲା। ବର୍ତ୍ତମାନ ଭାଙ୍ଗି ଯାଇଛି, ଭାଙ୍ଗିକି ପୁରା ଶ୍ମଶାନ ବନିଯାଇଛି ସେ ଜାଗା। ରାମଚନ୍ଦ୍ର ଦେଲେ ଶିବଙ୍କୁ ପ୍ରାର୍ଥନା କରିକି ହଉଛି ଏଇଠି ଯୋଉ ମୂର୍ତ୍ତି ଆମର ଯୋଉ ସେତୁ ବାନ୍ଧିବା ପାଇଁ କରିଥିଲେ। ତ ଏଇଟା ତ ଆଗରୁ ଅଛି, ମୁଁ ଆଗକୁ ଦେଖେଇବି। ଆଞ୍ଜନେୟ ଟେମ୍ପଲ, ରାମ ସେତୁ ପ୍ଲିଜ ଭୁବନେଶ୍ୱର ଟେମ୍ପଲ। ଏଇଠି ସେ ପୂଜା କରିଥିଲେ ଏଇ ଜାଗାରେ। ମୁଁ ଦେଖାଉଛି, ଚାଲନ୍ତୁ। ଏଇ ଜାଗାରେ ସେ ପୂଜା କରିକି ଏ ମାନେ ମନ୍ଦିର ପାଇଁ ଯୋଉ ସେତୁ ପାଇଁ ସେ ରାମଚନ୍ଦ୍ର ପୂଜା କରିଥିଲେ, ସେଇ ଜାଗାଟା ମୁଁ ବର୍ତ୍ତମାନ ଯାଉଛି। ଏଇଠି ଯାଇ ମୁଁ ଆଗରେ ଏଇ ମନ୍ଦିର ଅଛି, ଏଇଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଯୋଉ ପାଣିରେ ଏଇ ଆଗେ ମୁଁ ଏଇ ସାଇଡ଼ଟା ଦେଖେଇ ଦେଉଛି, ଏଇ ସାଇଡ଼ଟା ଦେଇ ବୁଲି ଆସୁଛି। ଦେଖନ୍ତୁ, ଘର ଦ୍ୱାର ମତଲବ ଭାଙ୍ଗିକି, ମାନେ ଚିନ୍ତା କରନ୍ତୁ ଏତେ ମାନେ ସେଇ ଯୋଉ ବାତ୍ୟା ଆସିଲା, ଏତେ ଭୟଙ୍କର ଥିଲା ସେ ଯୋଉ ବାତ୍ୟା। ଦେଖନ୍ତୁ, ଘର ଦ୍ୱାର ଭାଙ୍ଗିକି ପୁରା ଚୁନଚୁନା କରିଦେଇଛି ଘର ଦ୍ୱାର। ଏଇଟା କି ମତଲବ ଗାଁ ପୁରା ଗାଁଟା ଥିଲା, ଗାଁଟା ବର୍ତ୍ତମାନ ଶ୍ମଶାନ ହେଇଛି। ବର୍ତ୍ତମାନ ଲୋକମାନେ ରାତିରେ ଏଇ ଜାଗାକୁ ଆସନ୍ତିନି। ତାଙ୍କ ସେଇ ଯୋଉ ମୋ ଗାଇଡ଼ରେ ଯିଏ ବର୍ତ୍ତମାନ ଅଛି, ତାଙ୍କୁ ମୁଁ ପଚାରୁଥିଲି, ସେ କହୁଛନ୍ତି କି ବର୍ତ୍ତମାନ ସନ୍ଧ୍ୟା ହେଲେ ଏ ଜାଗାକୁ କିଏ ଆସନ୍ତିନି, ପୁରା ଶ୍ମଶାନ ଭଳିଆ ଲାଗେ ଜାଗାଟା, ଲୋକମାନେ କେହି ଆସନ୍ତିନି। ତ ଦେଖନ୍ତୁ, ଏଇ ଯୋଉ ପୋଷ୍ଟର ଦିଆହେଇଛି, ଯୋଉ 1964ରେ ଆସିଲା ସାଇକ୍ଲୋନ୍ ଆସିଲା ଧନୁଷକୋଟିରେ, ଗାଁ ଦେଖନ୍ତୁ କେମିତି ଥିଲା, କେମିତି ମାନେ ଏଇ ଜାଗାରେ ଯୋଉ ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଏଇଭଳିଆ ଥିଲା। ତ 1964 ଯେତେବେଳେ ଆମର ସାଇକ୍ଲୋନ୍ ଆସିଲା 1964ରେ, ଏଇ ଜାଗାଟା ପୁରା ଥିଲା ବଢ଼ିଆ ଭଲ ଜାଗା ଥିଲା ବର୍ତ୍ତମାନ ପାଇଁ। ତ 1964ରେ ଯେବେ ଏଇ ଜାଗାରେ ବାତ୍ୟା ଆସିଥିଲା, ସାଇକ୍ଲୋନ୍ ଆସିଥିଲା, ଏ ଗାଁଟା ଗୋଟେ ଗାଁ ଥିଲା, ରେଲୱେ ଷ୍ଟେସନ ଥିଲା, ପୁରା ଭାଙ୍ଗିକି ଚୁନମାର କରିଦେଇଛି ଜାଗାଟାକୁ, ପୁରା ଶ୍ମଶାନ ପାଲଟି ଯାଇଛି। ମୋ ଗାଇଡ଼ରେ ଯିଏ ଆସିଛି ତାକୁ ମୁଁ ପଚାରୁଥିଲି, ତ ସେ ମୋତେ କହିଲେ କି ଏଇ ସନ୍ଧ୍ୟା ହେଲା ପରେ ଏଇ ଜାଗାକୁ ଲୋକମାନେ ଆସନ୍ତି, କାହିଁକିନା ପୁରା ଡରାବନ ଜାଗାଟା ଲାଗେ। ତ ପୁରା ଶ୍ମଶାନ ପାଲଟି ଯାଇଛି। ସାଇକେଲ ଚିନ୍ତା କରୁ, ସାଇକ୍ଲୋନ୍ ସେଇ ଟାଇମ୍ର କେତେ ମତେ ଭୟଙ୍କର ରେଟ୍ରେ ସାଇକ୍ଲୋନ୍ ଆସିଥିଲା। ଯିବା, ଆଗରେ ବାକି ଅଛି ଆମର ଧନୁଷକୋଟି, ସେ ରାସ୍ତା ଗୋଟେ ସର୍କଲ ଟାଇପ୍ର ରୁହେନି କି, ସେଠିକି ଯିବା, ସେଟା ଦେଖିବା। ତାପରେ ରାମ ସେତୁ ଯୋଉ ସେତୁ ବନ୍ଧା ହେଇଥିଲା ସେ ଜାଗାକୁ ଯିବା। ତାପରେ ସନ୍ଧ୍ୟାବେଳକୁ ପୁଣି ମୁଁ ଦର୍ଶନ କରିବି ଆପଣଙ୍କୁ ଆମର ଯୋଉ ଜ୍ୟୋତିର୍ଲିଙ୍ଗ। ଭାଇ, ଧନ୍ୟ ହେଇଗଲା। ମତେ ରାମେଶ୍ୱର କୁହନ୍ତି ଚାରି ଧାମରୁ ଗୋଟେ ଧାମ, 12ଟା ଜ୍ୟୋତିର୍ଲିଙ୍ଗ ଗୋଟେ ଲିଙ୍ଗ, ବାସ୍ ଦୁଇଟା ଧାମ ହେଇଗଲା ଆଉ ଗୋଟିଏ ଜ୍ୟୋତିର୍ଲିଙ୍ଗ ହେଲା, ବାକି ରହିଲା 11ଟା ଜ୍ୟୋତିର୍ଲିଙ୍ଗ ଆଉ ଦୁଇଟା ଧାମ। ବାସ୍, ଜୟ ଭୋଲେନାଥ। ସମସ୍ତେ କୁହନ୍ତୁ ଜୟ ଭୋଲେନାଥ। ଭୋଲେନାଥର କୃପା ରହିଲେ ତା ଜଲ୍ଦି ମୁଁ କମ୍ପ୍ଲିଟ୍ କରିଦେବି, ବାସ୍ ଆପଣଙ୍କର ସପୋର୍ଟ ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଯିବା, ବାହାରି ଯିବା ସେଇ ଜାଗାକୁ। ତ ଫାଇନାଲି ଯେଉଁଟା ଧନୁଷକୋଟିର ଥିଲା ଏଇ ଜାଗାଟା, ଭିଲେଜ ଯେଉଁ ସେପଟ ଦେଖିକି ଆସିଲି। ଦେଖନ୍ତୁ, ଧନୁଷକୋଟିର ଯେଉଁ ଥିଲା, ଦେଖନ୍ତୁ ସାଇକ୍ଲୋନ୍ କେମିତି ଆସିଲା। ଦେଖନ୍ତୁ, କାନ୍ଥ ଗୋଟେ ଭାଙ୍ଗିକି, ଦେଖନ୍ତୁ କାନ୍ଥ ଦେଖନ୍ତୁ, ପୁରା ଧୋଇକି କୋଉ ଭଳିଆ ରେଟ୍ରେ ଧୋଇକି ନେଇଛି। ଦେଖନ୍ତୁ, ଯେଉଁ ବାଲି ଥିଲା କୋଉ ରେଟ୍ରେ ସେ ଧୋଇକି ନେଇଛି ଦେଖ। ମତଲବ ଏମିତି ଚିନ୍ତା କର, ଏଇଭଳିଆ ରେଟ୍ରେ ଆସିଲା ସାଇକ୍ଲୋନ୍, ମାନେ ଏତେ ଡେଞ୍ଜର ଥିଲା। ଆପଣ ଚିନ୍ତା କରନ୍ତୁ କୋଉ ରେଟ୍ରେ ଆସିଥିବ। ହେଲେ ଏଇଭଳିଆ ମାନେ ଅଛି ଦେଖନ୍ତୁ, ମାନେ ଘର ଧୋଇକି ଏଇ ରେଟ୍ରେ ସେ ଧୋଇକି ଯାଇଛି ଦେଖ। ତ ପୁରା ଧୋଇଛି, ମାନେ ନେକ୍ସଟ ଲେଭେଲ ଧୋଇଛି ଘରକୁ। ଖରା ଭାଇ ବହୁତ ଭୟଙ୍କର ହେଉଛି। ତ ଏକଦମ ମାନେ ନେକ୍ସଟ ଲେଭେଲ ଘର ଧୋଇ ଦେଇଛି। ତ ବର୍ତ୍ତମାନ ପାଇଁ ସେ ଯେଉଁ ପଛ ଏରିଆ ଥିଲା ବୁଲିକି ପଳେଇ ଆସିଲି। ଧନୁଷକୋଟି ଭିଲେଜ ଥିଲା। ଆଉ ମୋ ପଛପଟେ ଦେଖନ୍ତୁ ଆପଣ, ପୁରା ଦେଖନ୍ତୁ, ଦେଖାଯାଉଥିବ କେମିତି ମତଲବ ଖଣ୍ଡ ବିଖଣ୍ଡ ହେଇ ପଡ଼ିଛି। ଆଉ ଧନୁଷକୋଟି ରେଲୱେ ଷ୍ଟେସନ ଥିଲା, ଦେଖିକି ଆସିଲି। ତ ଏଇଠି ଆମର ପାଖରେ ଆସିକି ପହଞ୍ଚିଲି। ଦେଖ ସମୁଦ୍ରଟା ଏରିଆ ଦେଖନ୍ତୁ, ପୁରା ଆପଣ ଦେଖାଯାଉଥିବ ଖଣ୍ଡମଗ୍ନ ଦେଖାଯାଉଛି, ପୁରା ଖଣ୍ଡମଗ୍ନ ଦେଖାଯାଉଛି। କିଛି ମାନେ ଟେମ୍ପୋରାରୀ ଘର କରାହେଇଛି, ଚାଳ ଛପର ଚାଳ ଯୋଉ ଆମ ଯୋଉ ତାଳ ବଡା ଦିଆହେଇକି ଘର କରାହେଇଛି, ମାନେ ଜିନିଷ ଏମିତି ଯୋଉ ବିକ୍ରି କରିବା ପାଇଁ। ଦେଖନ୍ତୁ, ଏଇ ହେଲା ସମୁଦ୍ରର ହଉଛି କୋଉଠି ଆସି ପହଞ୍ଚିବ। ସମୁଦ୍ର ସାଉଣ୍ଡ ଦେଖ ଭାଇ, କାଳ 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 ସାଉଣ୍ଡ ଆସୁଛି। ଜୀବନ ଟ୍ରାଭେଲ କରିବାଟା ଜରୁରୀ, କାହିଁକି କହିବି?
ଆପଣମାନେ ଯେଉଁ ଟ୍ରାଭେଲ୍ କରିବେ, ଲୋକଙ୍କ ସହିତ ମିଶିବେ, ତାଙ୍କ ସହିତ ଖାଇବା, ତାଙ୍କ ସହିତ ପିଇବା ଆଉ ତାଙ୍କ ସହିତ ବୁଲାବୁଲିଟା, ସେ ଯେଉଁ ଖୁସିଟା ନା ଗୋଟେ ନେକ୍ସଟ ଲେଭେଲର। ଆପଣ ଜୀବନର ବ୍ୟସ୍ତ ସମୟ ଖୋଲିକି, ଟାଇମ୍ ଖୋଲିକି ଥରେ ଟ୍ରାଭେଲ୍ କରନ୍ତୁ, ଆପଣ ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଏରିଆ ତ ବୁଲିଗଲେ, ଯିବା ଡାଇରେକ୍ଟ ସେ ଆଉ ଆଗରେ ଯେଉଁ ଆମର ବ୍ରିଜଟା ଅଛି, ବ୍ରିଜ ପାଖକୁ ଯିବା, ତାପରେ ରାମ ସେତୁ ପାଖକୁ ଯିବା। ତ ଖରା ହେଉଛି, ଚାଲନ୍ତୁ ମୁଁ ଯାଏ ମୋ ଗାଇଡର ପାଖକୁ ଯାଏ, ତାପରେ ଲାଗୁ କଣ୍ଟିନ୍ୟୁ ଭିଡ଼ିଓ ପୁଣି ଯାଇ ରଖିବା।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଇଣ୍ଡିଆର ଲାଷ୍ଟ ରୋଡ଼, ଯାହାକି ଧନୁଷକୋଟିରେ ଅଛି ରାମେଶ୍ୱରମ। ଯେଉଁ ଆମ ରାମ ଭଗବାନ ରାମଚନ୍ଦ୍ର ରାମେଶ୍ୱରମ ଯେଉଁ ବନେଇଥିଲେ, ରାମାୟଣ ଦେଖିଥିବେ ଆପଣମାନେ, ଯେଉଁ ରାମ ସେତୁ ବନେଇଥିଲେ, ତ ସେଇ ଜାଗାରେ ଆସି ପହଞ୍ଚି ଲୋକମାନେ ଏଠି ଏନ୍ଜୟ କରୁଛନ୍ତି। ବହୁତ ଲୋକ ଅଛନ୍ତି ଏଇ ଜାଗା ଦେଖିବା ପାଇଁ, ଦୂର ଦୂର ଲୋକମାନେ ଆସନ୍ତି। ତ ଫାଇନାଲି ସେଥିପାଇଁ ମୁଁ ଆସିଛି, ଆପଣମାନେ ଭିଡ଼ିଓ ବନେଇକି ଏକ୍ସପ୍ଲୋର କରିବି, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଲୋକମାନେ ଏନ୍ଜୟ କରୁଛନ୍ତି, ଗାଧୁଛନ୍ତି। ହାଲାକି ମୁଁ ପଛରେ ଗାଧେଇବି। ସର୍ବପ୍ରଥମେ ଆପଣ ଭିଡ଼ିଓ ଏକ୍ସପ୍ଲୋର କରେ, ଜାଗାର ପ୍ଲେସ୍ କେମିତି କ'ଣ ଅଛି ପୁରା ଏକ୍ସପ୍ଲୋର କରିବି, ତାପରେ ମୁଁ ଜାଗାରେ ଗାଧେଇବି ଆଉ ଆଗକୁ ଆଗକୁ ମଜା କରିବି। ଭିଡ଼ିଓ ଏମିତି ବନେଇ ରୁହନ୍ତୁ, ବହୁତ ମଜା ଲାଗିବ ଭିଡ଼ିଓ। ଫାଇନାଲି ଆସି ମୁଁ ପହଞ୍ଚିଗଲି। ବୁଲାବୁଲି ସାରିଲା ଗୋଟେ ଜାଗାରେ ବସିଗଲା ନା, ବହୁତ ମତଲବ ବୋର୍ ଲାଗୁଥିଲା, ଟିକେ ବସିଗଲି। ଖରା ବି ବହୁତ ଭୟଙ୍କର ଖରା ହେଉଛି। ତ ଏଇ ଜାଗାରେ ଏମିତି ଥିଲା। ଏଇଠୁ ହେଉଛି ଆମର ଲାଷ୍ଟ ରୋଡ଼, ହେଉଛି ଇଣ୍ଡିଆର ଲାଷ୍ଟ ରୋଡ଼, ଯାହାକି ସେଇଠୁ ଆମର ଦେଖାଯାଉଥିବ ଆଗରେ ହେଉଛି ଶ୍ରୀଲଙ୍କା। ଏଇ ଜାଗାରେ ରାମ ସେତୁ ବନେଇଥିଲେ ଭଗବାନ ରାମଚନ୍ଦ୍ର, ରାମ ସେତୁ ବନେଇଥିଲେ ଏଇ ଜାଗାରେ ବନେଇଥିଲେ। ହାଲାକି ବର୍ତ୍ତମାନ ପାଇଁ ଏଇ ଜାଗାଟା ଭଙ୍ଗା ହେଇଯାଇଛି, କାହିଁକିନା ବୋଟ୍ ଯିବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ସେମାନେ ଭାଙ୍ଗି ଦେଇଛନ୍ତି। ଆଉ ଯେଉଁ ବାଲି ଭଳିଆ ଦେଖାଯାଉଛି, ବାଲିଠୁ ସେପଟିକି ଅଛି ଆମର ଶ୍ରୀଲଙ୍କା ଅଛି। ସେଇଠୁ ରାମ ସେତୁ ଆମର ଯେଉଁ ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ବନେଇଥିଲେ, ସେଇଠୁ। ବର୍ତ୍ତମାନ ପାଇଁ ମୁଁ ଶ୍ରୀଲଙ୍କା ଯିବାର ପ୍ଲାନ୍ ଚାଲିଛି। ବହୁତ ଜଲ୍ଦି ପାସପୋର୍ଟ ବନେଇବାର ପ୍ଲାନ୍ ଚାଲିଛି। ଯେତେ ଜଲ୍ଦି ମୋର ପାସପୋର୍ଟ ରେଡ଼ି ହେଇଯିବ, ସେତେବେଳେ ଶ୍ରୀଲଙ୍କା ଯିବା। ଶ୍ରୀଲଙ୍କା ଯିବି, ଆପଣଙ୍କୁ ଦେଖେଇ ମାତା ସୀତା ଆମର ଶ୍ରୀଲଙ୍କାରେ କେମିତି ଥିଲେ, ରାବଣର ସୁନାର ଲଙ୍କା କେମିତି ଥିଲା, ଟୋଟାଲ୍ ଶ୍ରୀଲଙ୍କା ଡିଟେଲ୍ସ, ରାମାୟଣ ସହିତ ଯାହା ଜଡ଼ିତ ଆପଣମାନେ ଦେଖିଛନ୍ତି, ତ ସେଇଟା ଆମ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆରସି ଓଡ଼ିଆ ବ୍ଲଗ୍ ଫଲୋ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅନ୍ କରି ରଖନ୍ତୁ। ଯେବେ ମୁଁ ଶ୍ରୀଲଙ୍କାର ଆପଣଙ୍କୁ ରାବଣ ରାଜ୍ୟ ଦେଖେଇ ଭିଡ଼ିଓ ଆସିବ, ଆପଣ ଅପଲୋଡ଼ ହେବ, ଆପଣ ଦେଖିବେ। ତ ଏଇ ଜାଗାଟା ଏମିତି ଥିଲା। ତ ବୁଲାବୁଲି ସରିଲା ପରେ ଫାଇନାଲି ଲୋକମାନେ ଗାଧଉଥିଲେ, ଯେମିତି ଭଲ କଥା କହିଥିଲି, ଗାଧୋଇବା ପାଇଁ ବହୁତ ମୋର ଇଚ୍ଛା ହେଲା, ବହୁତ ଖରାପ ବୁଲିଗଲି। ତ ଚାଲନ୍ତୁ, ବର୍ତ୍ତମାନ ଦେଖ ଲୋକମାନେ ଗାଧଉଛନ୍ତି, ଲୋକ ପାଣିରେ ଟିକେ ବୁଡ଼ିବା ଆଉ ମଜା କରିବା, କାହିଁକିନା ବହୁତ ସମୟ ବୁଲାବୁଲି କରିକି ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ, ସର୍ବପ୍ରଥମେ ଟିକେ ଗାଧେଇବା, ତାପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ ଜାରି ରଖିବା। ତ ଫାଇନାଲି 2 ଘଣ୍ଟା 3 ଘଣ୍ଟା କାଳ ମସ୍ତ ସମୁଦ୍ର ବୁଡ଼ିଲା ପରେ ଆଉ ବର୍ତ୍ତମାନ ପାଇଁ ମୁଁ ରିଟର୍ନ ବାହାରି ଯାଉଛି ରାମେଶ୍ୱରମ ପାଇଁ, କାହିଁକିନା ଆଜିର ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଖରା ଦେଖୁଥିବେ, ବହୁତ 45 46 ଡିଗ୍ରୀ ଖରା ହେଉଛି ଭାଇ, ମତଲବ ଏତେ ଖରା ହେଉଛି। ମୁଁ ଗାଧେଇକି ସମୁଦ୍ର ପାଣିରେ ବୁଡ଼ି ସାରିଲା ପରେ ଲୁଣି ଲୁଣି ଲାଗି ଦେହ ପୁରା ପୋଡ଼ୁଛି। ସେଥିପାଇଁ ରୁମ୍କୁ ବାହାରି ଯାଉଛି ମୁଁ, କାରଣ ରୁମ୍ ଯାଇ ଟିକେ ଫ୍ରେଶ୍ ହେବା, ତାପରେ ଆଉ ଅଲଗା ଅଲଗା ଜାଗାରେ ପ୍ଲେସ୍ ଅଛି କଭର କରିବା। ଆପଣମାନେ ତ ଦେଖିଥିବେ, ୟାର ତିନି ଚାରିଟା ସିରିଜ୍, ଅଲଗା ଅଲଗା ସିରିଜ୍ ଆସିଛି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ, କମେଣ୍ଟ କରିବେ, ମୁଁ ଆଉ ଡିସ୍କ୍ରିପ୍ସନ୍ରେ ପିନ୍ କରିଦେବି, ଆପଣ ଯାଇକି ଦେଖିବେ। ନା ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ବି ଅଛି, ଆପଣ ମୁଁ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆରସି ଓଡ଼ିଆ ବ୍ଲଗ୍କୁ ଫଲୋ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଅନ୍ କରି ରଖନ୍ତୁ, କାହିଁକିନା ଆଗକୁ ଆଗକୁ ମୁଁ ଯେମିତି କହିଲି, ଶ୍ରୀଲଙ୍କାର ଭିଡ଼ିଓ ଆସିବ, ରାବଣ ରାଜ୍ୟର ଭିଡ଼ିଓ ଆସିବ, ବହୁତ ଭଲ ଭଲ ନୂଆ ନୂଆ ପ୍ଲେସ୍ର ଭିଡ଼ିଓ ଆସିବ। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ତ ଆଜି ରହିଲି, ପୁଣି ଦେଖାଯିବ ନୂଆ ଜାଗା ନୂଆ ପ୍ଲେସ୍। ତବ ତକ ବାଏ ବାଏ, ସି ଟାଟା, ଜୟ ହିନ୍ଦ, ଜୟ ଭାରତ।